ବର୍ତ୍ତମାନ ଦେଖିବା କ'ଣ କ'ଣ ଆମର ଦରକାର ହେଲା। ଏଥିରେ କ'ଣ ଅଛି ଦେଖିବା। ବରଫ ହେଲା, ବରଫ ଏସବୁ ରହିଲା, ବରଫ ହେଲା, କାଚ ଗ୍ଲାସ। ଆ ଦେହରେ ପକେଇକି ଆମେ ଦେଖିବା। ପକାଅ ଦେଖିବା, ପକେଇଲ ଦେଖିବା। ହଁ, ପକାଅ ପକାଅ। ପକାଅ। ଦେଖ, ଭଲ ଭାବରେ ଦେଖ, ପାଖକୁ ନେଇ ଦେଖ, ହାତରେ ଧରିକି ଦେଖ, କେମିତି ଲାଗୁଛି? କେମିତି ଲାଗୁଛି?
ଯେମିତି ତରଳୁଛି।
ତରଳି ଯାଉଛି। ଆଉ କ'ଣ ହଉଛି ଦେଖ, ବରଫ କାଚ ଗ୍ଲାସ ରହିକି ଦେଖ, ଆଉ କ'ଣ ହଉଛି?
ଥଣ୍ଡା।
ଥଣ୍ଡା ଲାଗୁଛି। ହଁ, ଆଉ କ'ଣ ହଉଛି?
ଆଉ ବରଫଟା ତରଳୁଛି।
ହୁଁ, କୁହ।
ଥଣ୍ଡା ଲାଗୁଛି। ପାହାଡ଼ ହିମାଳୟ ଭଳିଆ।
ହିମାଳୟ ଭଳିଆ ହେଇଯାଉଛି।
ନା, ଫ୍ରିଜରେ।
ହଁ, କୁହ କୁହ, କ'ଣ କହୁଛ କୁହ।
ଫ୍ରିଜରେ ବନଉଛୁ ଆମେ।
ହୁଁ, ଫ୍ରିଜରେ ଆମେ ବନଉଛୁ। ଇଏ ହେଉଛି ବରଫ। ଏ କାଚ ଗ୍ଲାସରେ କିଛି ସମୟ ରହିଲେ ଦେଖ କ'ଣ ହେଉଛି, ତରଳି ଯାଉଛି। କିଛି ସମୟ ରହିଲେ ତା ତଳେ ପାଣି ହେଇଯାଉଛି। ଦେଖ, କିଛି ସମୟ ବରଫ ରହିଲେ ପାଣି ହେଇଯାଉଛି। ତାପରେ ବରଫକୁ ଛୁଇଁଲେ ଆମକୁ ବହୁତ ଥଣ୍ଡା ଲାଗୁଛି। ଆମେ ଟିକେ ବରଫକୁ ଛୁଇଁକି ଦେଖିବା। ହାତ ମାରିକି ଦେଖ କେମିତି ଲାଗୁଛି। ଛୁଇଁ ଦିଅ, ଥଣ୍ଡା ଲାଗୁଛି। ଅଧିକ ସମୟ ଟିକେ ଛୁଇଁକି ରଖ ହାତ, କେମିତି ଲାଗୁଛି ଦେଖିବା। କେମିତି ଲାଗୁଛି? ବହୁତ ଥଣ୍ଡା ଲାଗୁଛି। ବରଫକୁ ଛୁଇଁଲେ ଥଣ୍ଡା ଲାଗେ। ଆଉ ବହୁତ ସମୟ ରହିଲେ, କାଚ ଗ୍ଲାସରେ ବହୁତ ସମୟ ରହିଲେ ବରଫ ପାଣିରେ ଏମିତି ପାଣି ହେଇଯାଏ। କ'ଣ ହେଇଯାଏ?
ପାଣି।
ପାଣି ହେଇଯାଏ, ମିଳେଇଯାଏ। ଆମେ ଆମ ଘରେ ସମସ୍ତଙ୍କ ଘରେ ଫ୍ରିଜ୍ ଅଛି। ଫ୍ରିଜରେ ସମସ୍ତଙ୍କ ଘରେ ବରଫ ଅଛି। ଏମିତି ବରଫ ଆଣିକି ଦେଖିବା। ବରଫ ଛୁଇଁଲେ ଥଣ୍ଡା ଲାଗେ, ଛୁଇଁଲେ ଥଣ୍ଡା ଲାଗେ, ବରଫକୁ ଛୁଇଁଲେ ଥଣ୍ଡା ଲାଗେ।